କିଏ କୁଆଡ଼େ ଗଲା, କ'ଣ କଲା ତାହାଙ୍କ ପାଇଁ ଗୁରୁତ୍ୱ ବହନ କରୁନି। ପଞ୍ଚାୟତ ଜିତିବାକୁ ହେଲେ ଗାଁ ଗହଳିରେ କାମ କରିବା କଥା ବୋଲି ସିଧାସଳଖ କହିଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ଡିଭାଇଡ୍ ଆଣ୍ଡ ରୁଲ୍ ପରିବର୍ତ୍ତେ ସମସ୍ତଙ୍କୁ ଏକାଠି କରିବା ଉପରେ ଏଆଇସିସି ଫୋକସ୍ କରିବା ଉଚିତ ବୋଲି ସେ ମତ ଦେଇଛନ୍ତି।
ଯଦି ମୋ ବିରୁଦ୍ଧରେ ସାଧାରଣ ଜନତା ଯିବେ, ଯଦି ମୋ ନିର୍ବାଚନବାସୀ ଯିବେ, ଯୁବ ସମାଜ ଯିବେ, ଛାତ୍ର ସମାଜ ଯିବେ ବୋଲେ ମୁଁ ବିବ୍ରତ ହେବି। କିନ୍ତୁ ମୋ ବିରୁଦ୍ଧରେ ନେତା ଗଲେ ମୋର କଣ କରିବେ ତାଙ୍କେ? ଏମିତି କେତେ ନେତା ଆଇଲେଣି, କେତେ ନେତା ଗଲେଣି, ମୋର କଣ କିଏ କରିବ? ମୁଁ ରାହୁଳ ଗାନ୍ଧୀ, ସୋନିଆ, ମୋର ନେତ୍ରୀ ହଉଛି ସୋନିଆ ଗାନ୍ଧୀ, ମୋ ନେତା ହଉଛି ରାହୁଳ ଗାନ୍ଧୀ। ମୋ ନେତା, ମୁଁ ଯୋଉ ଆଗରୁ ଯୋଉ ଷ୍ଟାଣ୍ଡଟା ନିଏ, ବାଲୁ ଗାନ୍ଧୀ ଯୋଉ ଷ୍ଟାଣ୍ଡ ନିଏ, ସେ ଷ୍ଟାଣ୍ଡ ବ୍ୟାକ୍ କରେନି। ରାଜନୀତି କଲେ କରିବୁ, ନହେଲେ ଘରେ ଆରାମରେ ଶାନ୍ତିରେ ବଞ୍ଚିବୁ। ଭୟଭୀତ କରିବାର ନାହିଁ, ଲଢେଇ କରିବାର କମଜୋରି ନାହିଁ। ଏ ଚାରି ବିଧାୟକଙ୍କ ଭୁଲ କଣ ଅଛି କି କିଏ ନଉଛି ତାର କଣ ଭୁଲ ଅଛି, ଏଇଟା କିଏ ପଠଉଛି ତାର କଣ ଭୁଲ ଅଛି, ଏଇଟା ସାଧାରଣରେ ଚର୍ଚ୍ଚା ହଉଛି, ବୁଝିଲେ ନା? ମୁଁ ବାରମ୍ବାର କହିଛି, ଏଆଇସିସିର ଦାୟିତ୍ୱ ହଉଛି ସମସ୍ତଙ୍କୁ ମିଶେଇକିରି ଚାଲିବା। ଯଦି ତା ଭିତରେ କିଏ British policy, divided policy, British divided policy କରିବ, ହଁ, ତାହେଲେ କଣ ଅଛି? କିଛି ଅସୁବିଧା ନାହିଁ।